ରାଜ୍ୟର ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ଆଚ୍ଛନ୍ନ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତାଘାଟ ସଠିକ୍ ଦୃଶ୍ୟମାନ ହେଉନଥିବାରୁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବୁଧବାର ଦିନ ଭୋରୁ ଉପକୂଳ ଜିଲ୍ଲାର ସବୁ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବାରୁ 100 ମିଟର ବ୍ୟବଧାନ ଭିତରେ ଦୃଶ୍ୟମାନ ହେଉନଥିଲା। ଜାତୀୟ ରାଜପଥଗୁଡ଼ିକରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଚିଲିକା ହ୍ରଦରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ହ୍ରଦ ମଧ୍ୟରେ ଡଙ୍ଗା ଓ ଭାସମାନ ପୋଲ ଚଳାଚଳ କରିପାରିନଥିଲେ। ଘନ କୁହୁଡ଼ିର ଆଚ୍ଛନ୍ନ ବାୟୁମଣ୍ଡଳରେ ଦିନ 11ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତି ଆହୁରି 3 ଦିନ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 3 ଦିନ ପରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ପୂର୍ବାନୁମାନ ହୋଇଛି। ତାପମାତ୍ରା ହ୍ରାସ ପାଇବା ମାତ୍ରେ ରାଜ୍ୟରେ ପୁନଶ୍ଚ ଶୀତ ଲହରୀ ଅନୁଭୂତ ହେବ। ଆସନ୍ତା ସପ୍ତାହରୁ ଶୀତର ତାପମାତ୍ରା ବଢ଼ୁଥିବାରୁ ଏଥିପାଇଁ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ଯେଉଁସବୁ ଆଡଭାଇଜରୀ ଦେବାକୁ ପରାମର୍ଶ ଦିଆଯାଇଛି। Bureau report, Gunjan News.